ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ, ଧାମନଗର ବ୍ଲକରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସଭାପତି ଦାୟିତ୍ୱରେ ଅଛି ମୋହନ ବେହେରା ଭାଇ। ଭିଡ଼ିଓ କରିବାର କାରଣ ଏଇକି ଯେ ଧାମନଗର ବ୍ଲକରେ 3 ତାରିଖ ଉପନିର୍ବାଚନ ଅଛି। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେତେ ଜଡ଼ିତ ଅଛନ୍ତି ଧାମନଗର ବ୍ଲକର ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ିକି ଅନୁରୋଧ କରୁଛି। ଭାଇ ମୋତେ ବହୁତ ବି ମାନିଛନ୍ତି ଭାଇ, ରାସ୍ତାଘାଟରେ ଯେଉଁଠି ସମ୍ମାନ ଦିଅନ୍ତି ଭାଇ। ସେଇ ଭାଇଟେ ଗୋଟେ ଛୋଟ ଭାଇଟେ ଭାଇ, ଅନୁରୋଧ କରୁଛି ଭାଇ, ଆମର 3 ତାରିଖ ଯେଉଁ ଇଲେକ୍ସନ୍ ଅଛି, ଆମେ ଦୁଇ ଦୁଇ ଥର ସରକାରକୁ ଇଏ କଲେଣି। ହଁ, 1 ତାରିଖ ଦେବା, ଏ କରିବା, ସେ କରିବା, ଆମକୁ ଦୁଇ ଦୁଇ ଥର ଭଣ୍ଡଉଛନ୍ତି। ଯେହେତୁ ବିଜେଡ଼ି ସରକାର ଓଡ଼ିଶାରେ ଅଛି, ମାନେ ଆମେ ଆମ ହକ୍ ପାଇପାରୁନାହାନ୍ତି। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ସେବା କରୁଛନ୍ତି। ଏଇ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଗୋଟେ ଡ୍ରାଇଭର ନହେଲେ ଇଲେକ୍ସନ୍ ହେଇପାରିବନି। ଯେଉଁ ନେତା ମନ୍ତ୍ରୀ ଆସିକି ବୁଲୁଛନ୍ତି, ପ୍ରଚାର କରୁଛନ୍ତି, ସେ କାହା ଦ୍ୱାରା ଆସିକି ବୁଲୁଛନ୍ତି? ଏଇ ଡ୍ରାଇଭର ଦ୍ୱାରା। ସବୁ ଡ୍ରାଇଭର ଦ୍ୱାରା କରାଇବେ, କିନ୍ତୁ ଡ୍ରାଇଭରକୁ ଦେଲା ବେଳକୁ ଲଲିପପ୍ ଦେଉଛନ୍ତି। ଆମେ ବି ଏଥର ଏଇ ଉପନିର୍ବାଚନ ଧାମନଗର ବ୍ଲକରୁ ନବୀନ ସରକାରକୁ ଆମେ ଟେଲର ଦେଖେଇବା। ଆଉ ନବୀନ ସରକାର ହାରିବା ଦରକାର। ସେ ଯଦି ନ ହାରୁଛି, ତା'ର ଚେରଟା ବହୁତ ମଜବୁତ ହେଇଯାଉଛି। ତାକୁ ପଲଟି କରିବା ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଦେଖେଇଦେବ। ଏଇ ଧାମନଗର ଉପନିର୍ବାଚନରୁ ଟେଲର ଦେଖେଇବ, 2024ରେ ତା'ର ଫିଲ୍ମ ଦେଖେଇବ। ଫିଲ୍ମ ଦେଖିବ, ନିଶ୍ଚିତ ଫିଲ୍ମ ଦେଖିବ। ଫିଲ୍ମ ଦେଖିବ ମତଲବ ପୁରା ଓଡ଼ିଶା ପୋଛିବ। ବିଜେଡ଼ି ସରକାର ଗଢ଼ିବାର ଅଛି। ଗଢ଼ିନେ ଯାଇକି ଆମ ଡ୍ରାଇଭର ଦୁଃଖ ଅନ୍ୟ କେଉଁ ସରକାର ଆସିବ ଶୁଣିବ। ଇଏ ମାନେ ଏ ସରକାର ଠିକ୍ ନୁହେଁ। ଏ ସରକାରକୁ ଯେଉଁ ବାଟେ ହେଲେ ତାକୁ ଗଢ଼େଇବାର ଅଛି। ସମସ୍ତଙ୍କୁ ଅନୁରୋଧ କରୁଛି ଭାଇ, 3 ତାରିଖ ଇଲେକ୍ସନ୍ ଠିକ୍ ଜାଗାରେ, ଠିକ୍ ଜାଗାରେ ପୁରା ଜବାବ ଦେବାର ଅଛି। ଏ ନବୀନ ସରକାର, ଏ ଦୁଷ୍ଟାଚାର ସରକାର, ଏ ଭ୍ରଷ୍ଟାଚାର ସରକାର, ଇଏ ଆମ ଡ୍ରାଇଭର ଦୁଃଖ କେବେ ଶୁଣିପାରିବନି। ତ ଜଣାପଡ଼ୁନି କ'ଣ ଡ୍ରାଇଭର କ'ଣ, ଏଙ୍କୁ ତ ଜଣାପଡ଼ୁନି ନା। ସେ ଜାଣିବ ଯେତେବେଳେ ସରକାର ଯେତେବେଳେ ଇଲେକ୍ସନଟା ହାରିଯିବ, ସେତେବେଳେ ଏ ଡ୍ରାଇଭରଙ୍କ ଦୁଃଖ ଜଣାପଡ଼ିବ। ଡ୍ରାଇଭର ମାନେ ହରାଇଦେଲେ। ଧାମନଗର ବ୍ଲକରେ କମ୍ ସେ କମ୍ 3000 ମେମ୍ବର ଅଛନ୍ତି। 3000 ମେମ୍ବର ମାନେ ପର ଘରେ ଯଦି ଚାରି ଖଣ୍ଡ ଲେଖା ଭୋଟ ହେଲା, 12,000 15,000 ଭୋଟ। ଯେଉଁ 12-15 ହଜାରରେ ଯେଉଁ ଜିତୁଛନ୍ତି, ସେ 12-15 ହଜାର ଯଦି ଅନ୍ୟ କୌଣସି ଆମେ ଦେଇଦେବା, ତାହେଲେ 12-15 ହଜାରରେ ନିଶ୍ଚିତ ସେ ପଲଟି ହେବ। ପଲଟି ହେଲେ ସେ ଡ୍ରାଇଭର, ତାପରେ ଆମେ ସେଇଠି 6 ତାରିଖ ଯେଉଁ ରେଜଲ୍ଟ ବାହାରିବ, ଆମେ ସେଇଠି ଟେଲର ଦେଖେଇ ଦେବା। ଆମେ ଜାଣିବା ସେଠି ପୁରା direct face to face media ଆଗରେ ଇଏ କରିବା। ଓଡ଼ିଶା ଡ୍ରାଇଭର ମହାସଂଘ ତାକୁ ଆଜି ହରାଇଲା ବାଇ ଇଲେକ୍ସନ୍ କେବେ ସେ।